ଆସନ୍ତାକାଲି ଠାରୁ ବିଜେଡିର ଜନଜାଗରଣ ଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳ ଦୃଷ୍ଟିରୁ ବିଜେଡି ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ବିଜେପି ଯେଉଁ ପ୍ରତିକ୍ରିୟା ରଖିଛି ତାକୁ ସମାଲୋଚନା କରିଛି କଂଗ୍ରେସ। କହିଛି, କେନ୍ଦ୍ର ହେଉ କି ରାଜ୍ୟ, ବିଜେପି ଏହା ଏକ ପ୍ରଚାର ସର୍ବସ୍ୱ ଦଳ। ତେବେ ଶାସନ ସମୟରେ ସେମାନେ ସାଧାରଣ ଲୋକଙ୍କ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଅସତ୍ୟ ବଖାଣିବାରେ କିଏ ଯଦି ଗୋଲ୍ଡ ମେଡାଲ ପାଇବେ, ସେ ହେଉଛି ବିଜେପି ଦଳ। ନିର୍ବାଚନରେ ସଂଖ୍ୟାଗରିଷ୍ଠତା କିଭଳି ପାଉଛନ୍ତି ସେମାନେ ନିଜେ ବି ଜାଣିନାହାନ୍ତି ବୋଲି କଟାକ୍ଷ କରିଛି କଂଗ୍ରେସ। ଲୋକ ସବୁ ଜାଣିସାରିଲେଣି, ଲୋକେ ଏତେ ଶୀଘ୍ର ପରିବର୍ତ୍ତନର ଆଭାସ ଦିଅନ୍ତି ନାହିଁ, ଯାହା ଏବେ ତୃଣମୂଳ ସ୍ତରରେ ଦେଖିବାକୁ ମିଳୁଛି। ବିଜେପି ଯେଉଁଠି ଯେଉଁ ରାଜ୍ୟରେ ରହିଛି, ସବୁଆଡ଼େ କେବଳ ପ୍ରଚାରରେ ବ୍ୟସ୍ତ ରହିଛି, ଶାସନ ଠିକ୍ ଭାବେ କରନ୍ତି ନାହିଁ। ତଳସ୍ତରର ଲୋକଙ୍କ ଉନ୍ନତି ପାଇଁ ବିଜେପି କାମ କରେ ନାହିଁ, କେବଳ କିଛି ଶିଳ୍ପପତିଙ୍କ ପାଇଁ ବିଜେପି କାମ କରେ। ତେଣୁ ସେମାନେ ଯାହା କହିଲେ ବି ଲୋକେ ଆଉ ବିଶ୍ୱାସ କରିବେ ନାହିଁ ବୋଲି କହିଛନ୍ତି ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀ।
ଦଳ ଦୃଷ୍ଟିରୁ ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି, ସେ ତାଙ୍କର ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଦଳ ବିଷୟରେ ସେ ପ୍ରୋଗ୍ରାମ ନେଇଛନ୍ତି, କାର୍ଯ୍ୟକ୍ରମ ନେଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଦଳୀୟ କାର୍ଯ୍ୟକ୍ରମ ତାଙ୍କର ଦଳ କରିପାରିବ। ଇଏ ବିଜେପି ଦଳ କେନ୍ଦ୍ରରେ କୁହ ବା ରାଜ୍ୟରେ ଯିଏ ଯେଉଁଠି ଅଛନ୍ତି, ଇଏ ହେଉଛି ପ୍ରଚାର ସର୍ବସ୍ୱ ଦଳ। ଶାସନ କଲାବେଳେ ସେ ସାଧାରଣ ଲୋକ ବା ସାଧାରଣ ଜନତାଙ୍କ କଥାକୁ ବିଚାରକୁ ନିଅନ୍ତି ନାହିଁ। ସେମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, କ୍ଷମତାରେ ରହିବେ, ପ୍ରଚାର କରିବେ, କେତେ ଅସତ୍ୟ ପରିବେଷଣ କରିପାରିବେ। ଏଇଥିରେ ଯଦି କେହି ପ୍ରାଇଜ୍ ନେବ ବା ପଦପଦବୀ ପାଇବେ, ଅଲିମ୍ପିକ୍ ପଦ ପାଇବେ, ଗୋଲ୍ଡ ମେଡ଼ାଲ ପାଇବେ, ତାହେଲେ ସେ ହେଉଛି ବିଜେପି ଦଳ। ମୁଁ ତ ଅନୁଭବ କରୁଛି, ଲୋକ ବର୍ତ୍ତମାନ ଅନୁଭବ କରୁଛନ୍ତି ଏମିତି କେମିତି ହେଇଛି ଭୋଟ। ଆମ ରାଜ୍ୟରେ ଏଭଳି ପରିସ୍ଥିତିରେ ଜନସାଧାରଣ ବିଶ୍ୱାସ କରିପାରୁନାହାନ୍ତି। ଏଇଟା ବର୍ତ୍ତମାନ ଲୋକ ଜାଣିପାରୁନାହାନ୍ତି ବର୍ତ୍ତମାନ, ଯେଉଁଥିପାଇଁ କି ଲୋକ ଗୋଟେ ପୁଣି ଏବେ ଏତେ ସହଳ ପରିବର୍ତ୍ତନ ଆଭାସ ଦିଅନ୍ତେ ନାହିଁ, ଯେଉଁଟା ବର୍ତ୍ତମାନ ତଳ ସ୍ତରରେ ପରିବର୍ତ୍ତନ ଆଭାସ ଅଛି।